ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ପୋଷ୍ଟ ଅଫିସରେ ବର୍ତ୍ତମାନ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ସ୍କିମ୍ର ବେନିଫିଟ୍ ମିଳୁଛି, ଯେଉଁଥିରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ମିଳିବା ସହିତ ଆପଣମାନଙ୍କ ଟଙ୍କା ଯାକି ସିକ୍ୟୋର ବା ସେଭ୍ ରହୁଛି। ତେଣୁ ପୋଷ୍ଟ ଅଫିସରେ ଆମେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଅଲରେଡ଼ି ଆଲୋଚନା କରିଛୁ। ତେଣୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ କେଉଁ ଫିକ୍ସଡ ଡିପୋଜିଟ୍ରେ ଆପଣମାନଙ୍କୁ ଟଙ୍କା ରଖିଲେ ଭଲ ରିଟର୍ଣ୍ଣ ମିଳିବ ଏବଂ ପୋଷ୍ଟ ଅଫିସରେ ବର୍ତ୍ତମାନ ଆପଣମାନଙ୍କୁ କେତେ ପ୍ରକାରର ଫିକ୍ସଡ ଡିପୋଜିଟ୍ ବା ଯେଉଁଟାକୁ ଆମେ TD ବୋଲି କହୁଛେ ବା ୱାନ୍ ଟାଇମ୍ ଡିପୋଜିଟ୍ ବୋଲି ଆମେ ଯେଉଁଟାକୁ କହୁଛେ, ସେଥିରେ ଯଦି ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଟଙ୍କା ଆପଣମାନେ କୌଣସି ବି ସ୍କିମ୍ରେ ରଖିବା ପୂର୍ବରୁ ସେଇ ସ୍କିମ୍ର ଡିଟେଲ୍ସ ଜାଣିବା ନିହାତି ଦରକାର। କାରଣ ଆପଣମାନେ ଯେଉଁ ଟଙ୍କା ଆପଣମାନଙ୍କର ରଖିବେ, ସେଇ ଟଙ୍କା ଉପରେ ଆପଣମାନଙ୍କୁ କେତେ ଇଣ୍ଟରେଷ୍ଟ ମିଳୁଛି ଏବଂ ଆପଣମାନଙ୍କର ସବୁଠୁ ବଡ଼ କଥା ହେଲା, ଆପଣମାନେ ଯେଉଁ ଟଙ୍କା ରଖିବେ ସେଇଟା ଆପଣମାନଙ୍କର 100% ସିକ୍ୟୋର କି ନୁହେଁ, ତାହା ମଧ୍ୟ ଜାଣିବାର ଅଛି। ତେଣୁ ପୋଷ୍ଟ ଅଫିସରେ ଆପଣମାନେ ଜାଣିଥିବେ, ଟଙ୍କା ରଖିଲେ ଆପଣମାନଙ୍କୁ ରିଟର୍ଣ୍ଣ ମିଳିବା ସହିତ ବା ଆପଣମାନଙ୍କର ସୁଧ ମିଳିବା ସହିତ ଆପଣମାନଙ୍କ ଟଙ୍କା ଯାକି 100% ଗ୍ୟାରେଣ୍ଟି ଯାକି ସୁରକ୍ଷିତ ରହିଥାଏ। ତେଣୁ ପୋଷ୍ଟ ଅଫିସରେ ଆପଣମାନେ ଯଦି ଗୋଟିଏ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଫିକ୍ସଡ ଡିପୋଜିଟ୍ ଆପଣମାନେ ଆପଣାଇବେ? ଦେଖନ୍ତୁ, ପୋଷ୍ଟ ଅଫିସରେ ବହୁତ ସାରା ଫିକ୍ସଡ ଡିପୋଜିଟ୍ ସ୍କିମ୍ ରହିଛି। ଯେମିତିକି ଆପଣମାନଙ୍କର ୱାନ୍ ଇୟର୍ କଥା କହିବା, 1 year TD, 2 year TD ଏବଂ ଆପଣମାନଙ୍କର 3 ଇୟର୍ TD ଏବଂ 5 ଇୟର୍ TD ଯେଉଁଟାକି ରହିଛି। ତା ସହିତ ବିଭିନ୍ନ ପ୍ରକାର TD account, ଯେମିତିକି ଆପଣମାନଙ୍କର KVP ହେଉ, କିଷାନ ବିକାଶ ପତ୍ର, MIS, monthly income scheme, senior citizen saving scheme, national saving certificate, ଏଇଭଳି ବହୁତ ସାରା ଫିକ୍ସଡ ଡିପୋଜିଟ୍ର ଅପସନ୍ ରହିଛି। ତେଣୁ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ରହିଛି 1 year, 2 year, 3 year ଏବଂ 5 ଇୟର୍ TD ବିଷୟରେ, ଯେଉଁଥିରେ ଆପଣମାନଙ୍କର କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କାର ଯାହାକି ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ କାଲକୁଲେସନ୍ ମଧ୍ୟ ଜାଣିବା। ତା ପୂର୍ବରୁ ଜାଣିବା ପୋଷ୍ଟ ଅଫିସରେ TD ଆକାଉଣ୍ଟଟିଏ କେଉଁମାନେ ଓପନ୍ କରିପାରିବେ ଏବଂ TD account open କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଦେଖନ୍ତୁ, ଫିଚର୍ସ ଅଫ୍ TD account ବା ଟାଇମ୍ ଡିପୋଜିଟ୍, ଯେଉଁଟାକୁ ଆପଣମାନେ ଫିକ୍ସଡ ଡିପୋଜିଟ୍ ବୋଲି କହିପାରିବେ। ତ ଏଥିରେ ଯେଉଁ ଆପଣମାନଙ୍କର ରହିଛି ସୁଧର ହାର, ସେଇଟା ଆପଣମାନଙ୍କର ଆନୁଆଲ୍ ବେସିସ୍ରେ ଅର୍ଥାତ୍ ବାର୍ଷିକ ସୁଧର ହାର ଆପଣମାନଙ୍କୁ ମିଳିବ ଏବଂ କାଲକୁଲେସନ୍ ଯେଉଁଟାକି ହେବ ଆପଣମାନଙ୍କର କ୍ୱାର୍ଟରଲି ବେସିସ୍ରେ ଆପଣମାନେ ଏଠି କାଲକୁଲେଟ୍ କରିବେ। ଏବଂ ଦେଖନ୍ତୁ, ମିନିମମ୍ ଯଦି ଆପଣମାନେ ଗୋଟେ TD account ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସର୍ବନିମ୍ନ ଆପଣମାନେ 1000 ଟଙ୍କାରୁ ଆରମ୍ଭ କରି ମଲ୍ଟିପୁଲ୍ ଅଫ୍ 100ରେ ମ୍ୟାକ୍ସିମମ୍ ଆପଣମାନେ ଯେତେ ଟଙ୍କା ପାରିବେ କରିପାରିବେ, ଯେଉଁଟାକି ଆପଣମାନଙ୍କର TD account. ତା ସହିତ ଦେଖନ୍ତୁ, TD ଯେଉଁଟାକି ମୁଁ ଆପଣମାନଙ୍କୁ ତିନ ଚାରୋଟି TD ବିଷୟରେ କହିଲି, ଗୋଟିଏ ରହିଛି ୱାନ୍ ଇୟର୍, ଗୋଟେ 2 ଇୟର୍, ଗୋଟେ 3 ଇୟର୍ ଏବଂ 5 ଇୟର୍। ଦେଖନ୍ତୁ, ୱାନ୍ ଇୟର୍ TD ଆକାଉଣ୍ଟଟି ଯଦି ଆପଣମାନେ ଓପନ୍ କରୁଛନ୍ତି, ଏଠି ଆପଣମାନଙ୍କର ସୁଧର ହାର ରହିବ 6.9%। 2 year TD account open କଲେ 7%, 3 year TD account open କଲେ 7.1 ଏବଂ ଯେଉଁଟାକି 5 ଇୟର୍ର ଯେଉଁଟା TD ରହିଛି ବା ଫିକ୍ସଡ ଡିପୋଜିଟ୍ ରହିଛି, ଏଠି ଆପଣମାନଙ୍କର 7.5 ଯାହାକି ଇଣ୍ଟରେଷ୍ଟ ରହିବ। ତ ତାପରେ ଦେଖିବା କେଉଁମାନେ TD ଆକାଉଣ୍ଟଟି ଓପନ୍ କରିପାରିବେ। ଦେଖନ୍ତୁ, TD ଆକାଉଣ୍ଟଟି ଓପନ୍ କରିବା ପାଇଁ ହେଲେ ଯେକୌଣସି ସିଙ୍ଗଲ ଅଡଲ୍ଟ, ଯେଉଁଟାକି 18 ବର୍ଷରୁ ଯେଉଁମାନଙ୍କର ଅଧିକ ଅଛି, ସେମାନେ ଏଠି ନିଜ ନାମରେ କରିପାରିବେ। ଏଥିରେ ମଧ୍ୟ ଜଏଣ୍ଟ ଆକାଉଣ୍ଟର ଅପସନ୍ ଅଛି, ଯେଉଁଟାକି ଅପ୍ ଟୁ ତିନି ଜଣଙ୍କୁ ମିଶାଇ ମଧ୍ୟ ଆପଣମାନେ TD account କରିପାରିବେ। ତା ସହିତ guardian on the behalf of minor, ଅର୍ଥାତ୍ ଯଦି ଆପଣଙ୍କର 18 ବର୍ଷରୁ କମ୍ ନାବାଳକ ଅଛନ୍ତି, ତାଙ୍କ ନାମରେ ମଧ୍ୟ ଆକାଉଣ୍ଟ ହେଇପାରିବ, ଯେଉଁଟାକି ଗାର୍ଡ଼ିଆନଙ୍କ ଥ୍ରୁରେ ଏଇଟା ଆପଣମାନଙ୍କର ହେଇପାରିବ। ଏବଂ ଦେଖନ୍ତୁ, ଆଉ ଗୋଟିଏ ଆପଣମାନଙ୍କର ସବୁବେଳେ ଡାଉଟ୍ ଥାଏ ଯେ ପୋଷ୍ଟ ଅଫିସରେ ଆପଣମାନେ ଯଦି TD account ଖୋଲୁଛନ୍ତି, ତାହେଲେ କେତୋଟି TD account ଖୋଲିପାରିବେ? ଦେଖନ୍ତୁ, ସେମିତି କିଛି ଲିମିଟ୍ ନାହିଁ। Any number of account can be open, ଅର୍ଥାତ୍ ଆପଣମାନଙ୍କ ନାଁରେ ଆପଣମାନେ ଯେତେଟା ଚାହିଁଲେ ସେତୋଟି TD account open କରିପାରିବେ। ତ TD ଆକାଉଣ୍ଟର ଯେଉଁ ଡିପୋଜିଟ୍ ରହିବ ଆପଣମାନଙ୍କର ୱାନ୍ ଟାଇମ୍ ଡିପୋଜିଟ୍, ଯେଉଁଟାକୁ ଆମେ କହୁଛୁ ଫିକ୍ସଡ ଡିପୋଜିଟ୍, ଅର୍ଥାତ୍ ଆପଣମାନେ ଯେତେ ଟଙ୍କାର TD account କରନ୍ତୁ, ସେଇଟା ଆପଣମାନଙ୍କର ଗୋଟିଏ ଥର ଡିପୋଜିଟ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆକାଉଣ୍ଟ ଖୋଲିଲା ପରେ ଆପଣମାନେ 1000 ଟଙ୍କାରେ କରନ୍ତୁ, 10,000 ଟଙ୍କାରେ କରନ୍ତୁ, 1 ଲକ୍ଷର କରନ୍ତୁ, ଯାହା ବି ଆପଣମାନେ କରିବେ, ସେଇଟା ଆପଣମାନଙ୍କୁ ଆକାଉଣ୍ଟ ଓପନ୍ କରିବା ସମୟରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଆପଣମାନଙ୍କର ଇୟର୍ ରହିବ, ଆକାଉଣ୍ଟ ଓପନ୍ କଲା ସମୟରେ ସେଠି ଆପଣମାନଙ୍କୁ ଇୟର୍ ମେନସନ୍ କରିବା ପାଇଁ ପଡ଼ିବ ଯେ ଆପଣମାନେ ୱାନ୍ ଇୟର୍ TD କରିବେ କି 2 ଇୟର୍ କରିବେ କି 3 ଇୟର୍ କରିବେ କି 5 ଇୟର୍ କରିବେ, ଯେଉଁଟାକି ଆପଣମାନେ ଏଠି ଆକାଉଣ୍ଟ ଓପନ୍ କରିବା ସମୟରେ ମେନସନ୍ କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ TD account ଆପଣମାନେ ଓପନ୍ କରିବେ, ସେ TD account 5 year TD ଆପଣମାନେ ଯଦି କରୁଛନ୍ତି, ଦେଖନ୍ତୁ ଏଠି କ'ଣ ବେନିଫିଟ୍ ମିଳିବ ନା benefit of section 80C of income ଟ୍ୟାକ୍ସର ଏଠି ଆପଣମାନଙ୍କୁ ବେନିଫିଟ୍ ମିଳିବ। ଏବଂ TD ଆକାଉଣ୍ଟଟି ଓପନ୍ କଲା ପରେ ଆପଣମାନଙ୍କର ଯେଉଁ ମ୍ୟାଚୁରିଟି ରହିବ, ମ୍ୟାଚୁରିଟି ଆପଣମାନଙ୍କ ଆକାଉଣ୍ଟ ଓପନ୍ କରିବା ପରେ ବା ଆକାଉଣ୍ଟ ଓପନ୍ ହେବା ଦିନଠାରୁ ଆପଣମାନେ ଯେତେ ବର୍ଷ ପାଇଁ କରୁଛନ୍ତି, ୱାନ୍ ଇୟର୍ କରନ୍ତୁ, 2 ଇୟର୍ କରନ୍ତୁ, 3 ଇୟର୍ ବା 5 ଇୟର୍, ଯାହା ବି କରୁଛନ୍ତି, ସେଇ ସେମ୍ ଡେଟ୍ରେ ହିଁ ଆପଣମାନଙ୍କର ଯାହାକି ଆକାଉଣ୍ଟଟି କ୍ଲୋଜ୍ ହେବ, ଅର୍ଥାତ୍ ମ୍ୟାଚୁରିଟି ହେବ। ଆଉ ଏକ୍ସଟେନସନ୍ କଥା ଯଦି ଆମେ ଦେଖିବା, ଯଦି ଆପଣମାନେ ଗୋଟେ TD account କରୁଛନ୍ତି, ଫର୍ଦର ତାକୁ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସଟେଣ୍ଡ କରିବା ପାଇଁ ହେଲେ ୱାନ୍ ଇୟର୍ TD ଯଦି ଆପଣମାନେ କରୁଛନ୍ତି, ତାହେଲେ 6 ମନ୍ଥ ମ୍ୟାଚୁରିଟି ହେବାର 6 ମନ୍ଥ ପୂର୍ବରୁ ଆପଣମାନେ ଯାହାକି ତାକୁ ଏକ୍ସଟେଣ୍ଡ କରିପାରିବେ। 2 ଇୟର୍ ହେଇଥିଲେ ଆପଣମାନେ 12 ମନ୍ଥ ଏବଂ 3 ଇୟର୍, 5 ଇୟର୍ସ ହେଇଥିଲେ within 8 month of maturity, maturity ହେବାର 18 ମାସ ପରେ ମଧ୍ୟ ଆପଣମାନେ ଚାହିଁଲେ ତାକୁ ଆଉ ଥରେ ଏକ୍ସଟେଣ୍ଡ କରିପାରିବେ। ଏକ୍ସଟେଣ୍ଡ କରିବା ପାଇଁ ହେଲେ ଆପଣମାନଙ୍କର ଯାହାକି ଗୋଟେ ଫର୍ମ ରହିଛି, ସେ ଫର୍ମ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ TD ଆକାଉଣ୍ଟଟି ଓପନ୍ କରୁଛନ୍ତି, TD account open କଲା ପରେ ଆପଣମାନଙ୍କର ଯେଉଁ ଡିପୋଜିଟ୍ଟି ରହିବ, ସେଇଟା ଆପଣମାନେ ପ୍ରିମେଚ୍ୟୁର୍ ୱିଡ୍ରଲ୍ କରିପାରିବେ କି ନାହିଁ, ଏଇଟା ମଧ୍ୟ ବହୁତ ସାରା ଡାଉଟ୍ ରହିଥାଏ। ଯଦି ଆପଣମାନେ ଗୋଟେ TD account ବର୍ତ୍ତମାନ ଖୋଲି ଦେଇଛନ୍ତି ଏବଂ କୌଣସି କାରଣବଶତଃ ଆପଣମାନଙ୍କ ଟଙ୍କାର ଆବଶ୍ୟକତା ହେଲା, ତାହେଲେ ଆପଣମାନେ ସେଠି TD ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ ନାହିଁ। ଦେଖନ୍ତୁ, ଆକାଉଣ୍ଟ ଓପନ୍ କରିବାର 6 ମାସ ଭିତରେ ଆପଣମାନଙ୍କୁ କୌଣସି ବି ୱିଡ୍ରଲ୍ ଦିଆଯିବ ନାହିଁ। ଅର୍ଥାତ୍ ଆପଣମାନେ ଯେବେ ବି ଆକାଉଣ୍ଟ ଓପନ୍ କଲେ, 6 ମାସ ପରେ ଯାଇ ଆପଣମାନଙ୍କର ଟଙ୍କା ଯାଇକି ୱିଡ୍ରଲ୍ ହୋଇପାରିବ। ଏବଂ TD account ଯେଉଁଟାକି 6 ମାସରୁ ଏକ ବର୍ଷ ଭିତରେ ଯଦି ଆପଣମାନେ ୱିଡ୍ରଲ୍ କରୁଛନ୍ତି ବା କ୍ଲୋଜ୍ କରୁଛନ୍ତି, ତାହେଲେ ଏଠି POSB, ଯେଉଁଟାକି ଆପଣମାନଙ୍କର 4% ରହିଛି ବର୍ତ୍ତମାନ, POSB ବା ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ଆପଣମାନଙ୍କୁ ଆପ୍ଲିକେବୁଲ୍ ହେବ। ସେଇଭଳି ଦେଖନ୍ତୁ, ଯଦି ଆପଣ 2 ଇୟର୍, 3 ଇୟର୍ ବା 5 ଇୟର୍ର TD କରୁଛନ୍ତି ଏବଂ ୱାନ୍ ଇୟର୍ ପରେ ଆପଣମାନେ ଯଦି ତାକୁ ୱିଡ୍ରଲ୍ କରୁଛନ୍ତି, ତାହେଲେ ଯେତେ ବି ଆପଣମାନଙ୍କର ଥିବ ଇଣ୍ଟରେଷ୍ଟ, ତା'ର 2% ଲେସ୍ ଆପଣମାନଙ୍କର ମିଳିବ। ମନେ ରଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଏଇଟା ଆପଣମାନଙ୍କର ଗାଇଡ଼ଲାଇନ୍ ରହିଛି। ତା ସହିତ TD ଆକାଉଣ୍ଟଟି ଓପନ୍ କରିବା ପାଇଁ ହେଲେ ଆବଶ୍ୟକ ଡକୁମେଣ୍ଟ, ଯେଉଁଟାକି ଆଧାର କାର୍ଡ଼, ମୋବାଇଲ ନମ୍ବର, ପାସପୋର୍ଟ ସାଇଜ୍ର ଦୁଇଟି ଫଟୋ ଦରକାର ଏବଂ ତା ସହିତ ଆପଣମାନଙ୍କର ପାନ୍ କାର୍ଡ଼ ଯଦି ଅଛି, ପାନ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବେ ଆସନ୍ତୁ ଆପଣମାନଙ୍କର ଟିଡିର କାଲକୁଲେସନ୍ ବିଷୟରେ ଜାଣିବା ଯେ କେତେ ଟଙ୍କାର TD ଓପନ୍ କଲେ ଆପଣମାନେ କେତେ ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ପାଇବେ। ଦେଖନ୍ତୁ, ଯଦି ସର୍ବନିମ୍ନ 1000 ଟଙ୍କାର ଗୋଟେ ଟିଡିଟି ଖୋଲାଯାଉଛି, ତାହେଲେ ୱାନ୍ ଇୟର୍ ପାଇଁ ଯଦି ଆପଣମାନେ କରୁଛନ୍ତି, ତାହେଲେ 1071 ଟଙ୍କା ଆପଣମାନଙ୍କୁ ମିଳିବ ମ୍ୟାଚୁରିଟି ଆମାଉଣ୍ଟ। 2 ଇୟର୍ ପାଇଁ କଲେ 1144 ଏବଂ 3 ଇୟର୍ସ ପାଇଁ କଲେ 1219 ଏବଂ ଯଦି ଆପଣମାନେ 5 ଇୟର୍ କରୁଛନ୍ତି, ଯେଉଁଟାକି 1385 ଟଙ୍କା ମିଳିବ। ସେଇ ହିସାବରେ ଆପଣମାନେ ଯଦି ଦେଖନ୍ତୁ 10,000 ଟଙ୍କାରେ କରୁଛନ୍ତି, ତାହେଲେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ପୁରା ଇଣ୍ଟରେଷ୍ଟ କାଲକୁଲେଟର, ଯେଉଁଟାକି ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆପଣମାନଙ୍କର 10,000 ଟଙ୍କା ଉପରେ ୱାନ୍ ଇୟର୍ ଟିଡିରେ 708 ଟଙ୍କା, 2 ଇୟର୍ ଟିଡିରେ 1438 ଟଙ୍କା ଏବଂ 3 ଇୟର୍ ଟିଡିରେ 2187 ଟଙ୍କା ଏବଂ 5 ଇୟର୍ ଟିଡିରେ ଆପଣମାନଙ୍କୁ 3855 ଟଙ୍କା ଯାହାକି ମିଳିବ। ଏହି ହିସାବରେ ଆପଣମାନେ କାଲକୁଲେସନ୍ କରିପାରିବେ। ଯଦି ଆପଣମାନେ ଅଧିକା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, 10,000, 50,000, 30,000, ଯାହା ବି ଆପଣମାନେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଡିପୋଜିଟ୍ କରିପାରିବେ ଏବଂ ଏହି ହିସାବରେ ଆପଣମାନଙ୍କୁ ଯାହାକି ସୁବିଧା ବା ମ୍ୟାଚୁରିଟି ଭ୍ୟାଲୁ ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଯଦି ଟିଡିର କାଲକୁଲେସନ୍ ବିଷୟରେ ଜାଣିବା ଅଛି ବା ଆପଣମାନେ ଗୋଟେ TD ଆକାଉଣ୍ଟଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। କେତେ ଟଙ୍କାର TD account open କଲେ ଆପଣମାନଙ୍କୁ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିବ, ତାହା ମୁଁ ଆପଣମାନଙ୍କୁ ରିପ୍ଲାଏ ମାଧ୍ୟମରେ ଜଣାଇଦେବି। ଧନ୍ୟବାଦ।